ପୁଣି ବାଇକ୍ରେ ବୁହା ହେଲା ମୃତଦେହ। ଶବ ବାହକ ଗାଡ଼ି ନ ମିଳିବାରୁ ବାଇକ୍ରେ ସ୍ତ୍ରୀଙ୍କର ମୃତଦେହ ବୋହିକି ନେଲେ ସ୍ୱାମୀ। ଝାରସୁଗୁଡ଼ା ଲୁଇକେରାରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ମୃତକ ଲଇକେରା ବ୍ଲକ ଉଡ଼ିଆପାଲି ଗାଁର ନରେଶ ଛତ୍ରିଆଙ୍କ ସ୍ତ୍ରୀ ଯମୁନା ଛତ୍ରିଆ। ଯମୁନା ଅସୁସ୍ଥ ହେବାରୁ ଗତକାଲି ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆକସ୍ମିକ ମୃତ୍ୟୁ ପରେ ମହାପରାୟଣ ଗାଡ଼ି ନ ମିଳିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ତାଙ୍କ ଘର ପର୍ଯ୍ୟନ୍ତ ବାଇକ୍ରେ ମୃତଦେହକୁ ଅଣାଗଲା।
ଆମ୍ବୁଲାନ୍ସ नहीं मिलला जे तुम?
ଆମ୍ବୁଲାନ୍ସ କହିଲି ବୋଲେ ଆଜ୍ଞା, ନି ଆମେ ଦେଇ ନି ପାରୁ ଆମ୍ବୁଲାନ୍ସ ବୋଲିକି କହିଲେ।
ଆମ୍ବୁଲାନ୍ସ नहीं न बोले?
ହଁ, ନି ନ ବୋଲେ, ଆମେ ଦେଇ ନି ପାରୁ ବୋଲେ। ବାଇକ୍ ଧରିକି ଆସୁ।
କି ତୁମର କାଣ ଲାଗବେ?
ମୋର କନ୍ୟା ଆଜ୍ଞା।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ବିଗତ ଦିନମାନଙ୍କରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯାହା ବେଶ ଆଶ୍ଚର୍ଯ୍ୟ କରିଥିଲା ଏବଂ ହୃଦୟ ବିଦାରକ ଘଟଣା ମଧ୍ୟ। ଆଜି ଯେଉଁ ଖବର ସାମ୍ନାକୁ ଆସିଛି, ବାଇକ୍ରେ ମୃତଦେହକୁ ସ୍ୱାମୀ ବୋହିଛନ୍ତି, କାରଣ ମହାପରାୟଣ ଗାଡ଼ି ତାଙ୍କୁ ମିଳିଲାନି। ପ୍ରକୃତରେ ଘଟଣା କ'ଣ ଥିଲା, ବାବଦରେ କ'ଣ ସୂଚନା ସାମ୍ନାକୁ ଆସିପାରୁଛି ସନ୍ତୋଷ?
ନିହାତି ଦେଖନ୍ତୁ, ଯୋଉ ଓଡ଼ିଆପାଲି ଗାଁ ରହିଛି, ସେଠି ନରେଶ ଛତ୍ରିଆ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେଇଥିଲା ଏବଂ ଗତକାଲି ରାତିରେ ତାଙ୍କ ଆକସ୍ମିକ ମୃତ୍ୟୁ ହେଇଥିଲା। ଯୋଉ ସମୟରେ ତାପରେ ତାକୁ ଭାତଲୟଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, ସେଠି ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ ଏବଂ ମୃତ୍ୟୁ ଘୋଷଣା କରିବା ପରେ ଆଜି ସକାଳୁ ସକାଳୁ ଶବ ନେବା ପାଇଁ ବାହାରିଥିଲେ, କିନ୍ତୁ ସେଠାରେ ନଥିଲା, ଆମ୍ବୁଲାନ୍ସ ନଥିଲା ଏବଂ ଆମ୍ବୁଲାନ୍ସ ନାହିଁ ବୋଲି କହିଥିଲେ। କିନ୍ତୁ ଆଉ ଗୋଟେ ଜିନିଷ ରହୁଛି, ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଏମଓ ଅଛନ୍ତି, ଆମେ ତାଙ୍କର ସହିତ ମଧ୍ୟ କଥା ହେଇଥିଲୁ। ତାଙ୍କୁ ନରେଶକୁ କିଛି ସମୟ ଅଟକିବା ପାଇଁ କହିଥିଲେ, ହେଲେ ନରେଶ ଅଟକି ନଥିଲେ ଏବଂ ସେ ସେଠାରୁ ଚାଲି ଯାଇଥିଲେ। ତେବେ ନିହାତି ଭାବରେ ଯଦି ଏମିତି ସତ୍ୟାସତ୍ୟ କଣ, ଏହାକୁ ଯାଞ୍ଚ କରିବା ପାଇଁ ମଧ୍ୟ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ ନିହାତି ଭାବେ କରିବୁ, କାରଣ କୌଣସି ପ୍ରକାର ଯଦି ଶବ ବାଇକରେ ବୁହା ହବା ଗୋଟେ ଲଜ୍ଜାଜନକର କଥା। ବର୍ତ୍ତମାନ ଓଡ଼ିଶା ଯୋଉଭଳି ଭାବରେ ବିକାଶ କରୁଛି, ତାକୁ ନେଇ ଏଇଭଳି ଭାବରେ ଯଦି ଗାଁ ଗଣ୍ଡା ମାନଙ୍କରେ ଏମିତି ପରିସ୍ଥିତି ଦେଖାଯିବ, ନିହାତି ଭାବରେ ଏହାକୁ କଲେକ୍ଟରକୁ ଦୃଷ୍ଟି ଆକର୍ଷଣ ଆମେ ନିହାତି ଭାବେ କରିବୁ। କଲେକ୍ଟର ଆମକୁ ସମୟ ଦେଇଛନ୍ତି ଏବଂ ସେ ମଧ୍ୟ ଏହି ଜିନିଷର ତଦନ୍ତ କରିବେ। ଏଥିରେ ଆମ୍ବୁଲାନ୍ସ ସେଠାରେ ଥିଲା କି ନଥିଲା, ସେ କୋଉ ପରିସ୍ଥିତିରେ ବାଇକରେ ତାଙ୍କ ଘରକୁ ନେଲେ, ତାହା ନିହାତି ଭାବରେ ତଦନ୍ତ ସାପେକ୍ଷ ନିହାତି ଭାବରେ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, କେଉଁ ପରିସ୍ଥିତିରେ ବାଇକ୍ରେ ଶବ ବୁହାଗଲା ଏହା ତଦନ୍ତ ସାପେକ୍ଷ ଏବଂ ମେଡିକାଲ ଆମ୍ବୁଲାନ୍ସ ଥିଲା କି ନାହିଁ ତାହା ମଧ୍ୟ ତଦନ୍ତ ପରିସରକୁ ଆସିବା ନିହାତି ଜରୁରୀ ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।